ବିଦ୍ୟାଳୟର ପଙ୍ଖା ବିକ୍ରି କରିଦେଲେ ପିଟି ଶିକ୍ଷକ। ଗତ କିଛି ଦିନ ତଳେ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ବହି ବିକ୍ରି କରିଦେଇଥିଲେ ଶିକ୍ଷକ। ବିଭିନ୍ନ ଗଣମାଧ୍ୟମରେ ଖବର ଆସିବା ପରେ ପ୍ରଶାସନ ଉକ୍ତ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ଏହି ଘଟଣା ଲୋକଙ୍କ ମନରୁ ଯାଇନଥିବା ବେଳେ ପୁଣି ଏକ ଚିତ୍ର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟର ପିଟି ଶିକ୍ଷକ ମନୋରଞ୍ଜନ କଲସିଆର ବିଦ୍ୟାଳୟର ପଙ୍ଖା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିପରି ଜାଣିପାରିଲେ ନାହିଁ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଦ୍ୟାଳୟରେ ପଙ୍ଖା ନଥିବା ବେଳେ ଖରାରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ୍ଲାସରୁମ୍ରେ ବସିପାରୁନାହାନ୍ତି। ହେଲେ ଦାୟିତ୍ୱରେ ଥିବା ପିଟି ଶିକ୍ଷକ କିପରି 11ଟି ପଙ୍ଖା ବିକ୍ରି କରିଦେଲେ, ତାହା ବିଦ୍ୟାଳୟର କୌଣସି ଶିକ୍ଷକ ଜାଣିପାରିଲେ ନାହିଁ। ଉକ୍ତ ପଙ୍ଖାଗୁଡ଼ିକ ନିକଟସ୍ଥ ଗ୍ରାମରେ ବିକ୍ରି କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆମେ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କାର୍ମେଲା ବିଲୁଙ୍କୁ ପଚାରିବାରୁ, ପଙ୍ଖା ବିକ୍ରି ହୋଇଛି କି କ'ଣ ହୋଇଛି, ପିଟି ଶିକ୍ଷକ ଛୁଟିରେ ଅଛନ୍ତି, ଆସିଲେ ଜଣାପଡ଼ିବ। ଯେହେତୁ ପିଟି ଶିକ୍ଷକ ଷ୍ଟୋର ଦାୟିତ୍ୱରେ ଥିଲେ ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ।
ଭାଇ, ତୁମ ନାଁଟା?
ସାଜନ ପ୍ରଧାନ।
ଏ ଯେଉଁ ପିଟି ସାର୍ ଫ୍ୟାନ୍ ଆଣିକି ଆପଣ ବିକୁଥିଲେ ବୋଲିକିନା ଯେଉଁ ଖବର ଅଛି, ଏଇଟା କେତେ ସତ?
ନା, ସେଟା ଆମେ ତ ରଖିନାହିଁ, ସେ ତାର ନେଇଗଲାନି।
କେତେଟା ଫ୍ୟାନ୍ ନେଇକିରି ଆସିଥିଲା?
ଫ୍ୟାନ୍ ଗୋଟେ ନେଇକି ଆସିଲା ବ୍ୟାଗରେ। ଆମେ ରଖିଲୁ ନାହିଁ, ମୋର ତ ଘରେ ଫ୍ୟାନ୍ ଲାଗିଛି, ଜାଗା କାହିଁକି ଲଗେଇବା ମୋତେ।
କିଟା କହୁଥିଲା ସେ ଆଣିକିନା?
ସେ କହୁଥିଲା ଏଟା ବିକ୍ରି କରିବା ପାଇଁ, ହେଲେ ତ ଆମେ ସେଇ ଜିନିଷରେ ଯିବୁ ନାହିଁ ନା।
ତୁମ ନାଁଟା?
ସୀତାରୀ।
ହଁ, ଏଇ ଯେଉଁ ଫ୍ୟାନ୍ ଆଣିଛ, କେଉଁଠୁ ଆଣିଥିଲ ଆଉ କିଏ ଦେଇଥିଲେ?
ଏଟା ପରା ମୁଁ ଜାଣିନି, ହେଲେ ସେ ପିଟି ମାଷ୍ଟର ନା କିଏ ସେ ଆଣିକି ଆମକୁ ଦେଇଥିଲେ। ଆଉ ଆମେ ଆଉ ଥୋଡ଼ି ଜାଣିଛୁ କି ସେମାନେ ଚୋରିକି ଆଣିଛନ୍ତି କି ତାଙ୍କ ଘରୁ ଆଣିଥିଲେ, ଏଟା ଆଉ ଆମେ କେମିତି ଜାଣିବୁ?
କେତେଟା ଫ୍ୟାନ୍ ରଖିଛ ଆଉ କେତେ ଟଙ୍କା ଦେଇଛ?
ଏଟା ପରା ଦୁଇଟା ବୁଲୁଥିଲା ଯେ ଗୋଟେ ରଖିଲୁ ଏଠୁ, ତାପରେ ଆଉ 700 ଟଙ୍କା ଦେଇଦେଲି, ଆଉ 750 ଟଙ୍କା ବୁଲୁଥିଲେ ଯେ 50 ଟଙ୍କା ଦେଇଦେଲି।
କୋଇଡ଼ାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।